ବ୍ରହ୍ମପୁର ଏମଭି କନେଷ୍ଟବଳ ଆଶୁତୋଷଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଭୁବନେଶ୍ବର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଶରୀରର 60 ପ୍ରତିଶତରୁ ଅଧିକ ଭାଗ ପୋଡ଼ିଯାଇଥିଲା। ୫ ତାରିଖ ସନ୍ଧ୍ୟାରେ ଆଶୁତୋଷ ନିଜର ପତ୍ନୀ ସନ୍ଧ୍ୟା ନାୟକଙ୍କ କ୍ୱାର୍ଟର୍ସରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସନ୍ଧ୍ୟା ତାଙ୍କ ଭାଇ ପେଟ୍ରୋଲ ଢାଳି ଆଶୁତୋଷଙ୍କୁ ହତ୍ୟା ଉଦ୍ୟମ କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଗୁରୁତର ଅବସ୍ଥାରେ ଭୁବନେଶ୍ବର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଆଶୁତୋଷଙ୍କ ପତ୍ନୀଙ୍କର ଅନ୍ୟ ଜଣେ ପୁଅଙ୍କ ସହିତ କଥା ହେଉଥିବା ନେଇ ଆଶୁତୋଷଙ୍କ ମା ଅଭିଯୋଗ କରିଥିଲେ।
କନେଷ୍ଟବଳ ଆଶୁତୋଷର ମୃତ୍ୟୁ ତାଙ୍କ ସ୍ତ୍ରୀ ଦ୍ୱାରା ପେଟ୍ରୋଲ ଢାଳି ସ୍ତ୍ରୀ ଓ ଭାଇ ଯେଉଁ ମାରିଛନ୍ତି, ଇଏ ତଦନ୍ତ ସିବିଆଇ ତଦନ୍ତ ଦାବି କରୁଛନ୍ତି ତାଙ୍କ ମା। ଇଏ ହେଉଛନ୍ତି ତାଙ୍କ ମା, ତାଙ୍କ ମାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ କ'ଣ ଦାବି କରୁଛନ୍ତି ଏଇ ଯେଉଁ ଘଟଣା
ମୋ ପିଲା ନ୍ୟାୟ ଦିଅ।
ସିବିଆଇ ତଦନ୍ତ ଦରକାର, ଆମକୁ ସିବିଆଇ ତଦନ୍ତ ଦରକାର, ଆଉ ଆମକୁ କିଛି ଦରକାର ନାହିଁ।
ମତେ
ବ୍ରହ୍ମପୁର ଏସପି କିଛି କରିପାରୁନି, ଆମକୁ ସିବିଆଇ ତଦନ୍ତ ଦରକାର, ବାସ୍ ସେତିକି।
ମୋ ପୁଅ କଣ ପାଇଁ ଦରକାର? ମୋ ପିଲା ନାଇଁ ଧନ, ନାଇଁ ଧନ, ମୋ ପିଲା କିଛି କହିନି।
ଆଚ୍ଛା, କ'ଣ କ'ଣ ଘଟଣା ଘଟିଲା କିଛି କହିଥିଲା ପୁଅ ଆପଣଙ୍କୁ ଆଗରୁ?
ଆମେ ଆଉ ଚାହୁଁଛୁ ଆମକୁ ଯିଏ ଦୋଷୀ ତାକୁ ପଦାକୁ କଢାଯାଉ, ଆଉ ଆମକୁ
କିଛି କହିନି? ଆଚ୍ଛା, କହ।
ନ୍ୟାୟ ମତେ ଦିଅ, ମୋ ନ୍ୟାୟ ମୋ ପିଲାକୁ।
ଆଉ କିଛି ନାହିଁ। ମୋ ବାପା ମାଙ୍କୁ ନ୍ୟାୟ ଦିଅ। ମୋ ବାପା ମାର ଯୋଉ କୂଳ ଅନ୍ଧାର କରୁଛନ୍ତି,
ମୋ କୂଳ ଯେମିତି ଅନ୍ଧାର ହେଇଛି ବାପା ମତେ ଛାଡେ ମୋ ହାତ ଗୋଡ଼ ମୋ ହଁ ବାପା ରେ ବାପା, ତମ ମନକୁ ଦେଖିଲେ ମତେ ମୋ ପୁଅ ଏମିତି ଭେଣ୍ଡିଆ ଏମିତି ଭେଣ୍ଡିଆ।
ମୋ ସନ୍ଧ୍ୟା ତା ଭାଇକୁ ଦାୟୀ କରୁଛୁ, ଆଉ କାହାକୁ ଦାୟୀ ନାହିଁ। ଆମକୁ ନ୍ୟାୟ ଦିଅ, ଆମେ ଆଉ କିଛି କହୁନୁ। ମୋ ଭାଇ ଲାଷ୍ଟ ବାଇଟରେ ଯାହା କହିଛି ସେଇଟା ହିଁ ସତ ବୋଲି।
ମାଜେଷ୍ଟା ସାହେବ
ତଦନ୍ତ କିଛି କରୁନାହାନ୍ତି, ସେଇଥିପାଇଁ ଆମେ ହାତ ଯୋଡି କହୁଛୁ ଆମକୁ ସିବିଆଇ ତଦନ୍ତ ଦରକାର।
ଆଚ୍ଛା, ଯୋଉ ପୁଅକୁ ସେ କ'ଣ କ'ଣ ସବୁ ନିର୍ଯାତନା କରୁଥିଲା ଆପଣ ଜାଣିଲେ?
ଆଉ
ଖାଲି ପଇସା ଦିଏ, ପଇସା ନଦେଲେ ମାଡ଼, ପଇସା ଦିଏ, ପଇସା ଦିଏ, ତା କୁଟୁମ୍ବ ସାରା ମାଡ଼।
ଠିକ ହଉନି। ବ୍ରହ୍ମପୁର ଏସପି ହସୁଛି, ବ୍ରହ୍ମପୁର ଏସପି ତା
ସୁନା ରୂପା
କେତେ
ଡିପାର୍ଟମେଣ୍ଟର ଝିଅ
ଚାରି
ଦିନ ହେଲା ଆପଣ ଜାଣିଲେ?
ବୋଲି ସେ କେସ୍ ଦାବୁଛି।
ଆପଣ କେବେ ଜାଣିଲେ?
ତ ଆମକୁ
ଆପଣ କେବେ ଜାଣିଲେ ସେ ଏମିତି ନିର୍ଯାତନା କରୁଛି?
ବିଡ଼ିଆ ଅଛି, ବିଡ଼ିଆ ଦେଖନ୍ତୁ, ମୋ ପୁଅ ପଠେଇଥିଲା ସବୁ ବିଡ଼ିଆ ମାନେ ସବୁ ତା ଭଉଣୀ ପାଖକୁ ପଠେଇ, ତା ଯୋଉ ମାଡ଼ ମାରିବାର ସବୁ ପଠେଇଛନ୍ତି।
ହଁ, ସିଏ ବି ଚାକିରି କରୁଥିଲା ଆରଟିଓ ଡିପାର୍ଟମେଣ୍ଟର।
ହଁ,
ଭାଉଜ ସେ ଭାଇ ସିଏ ବି କନେଷ୍ଟବଳ ଚାକିରି କରୁଥିଲା।
ମୋ ଧନ ମା ସାର୍, ଆମକୁ ଟିକେ ଛାଡ଼, ମୁଁ ଚାଲି ପାରୁନି ସାର୍, ମୋ ଗୋଡ଼ ମୁଁ କମାକୁ ପଳେଇଲିଣି ସାର୍। ମୋ ପିଲା ଲାଗି ମୁଁ ବଞ୍ଚି ପାରିବିନି।
ଧରିକି ଚାଲ, ଧରିକି ଚାଲ, ଜଲ୍ଦି ଚାଲ।
ମୋ ପିଲା କୁଆଡ଼େ ଗଲା ମୋ ଧନ?
ମୋ ଗୋଟେ ମାଆର ବେଦନା, ତା ସହିତ ତାଙ୍କର ଭଉଣୀ ଅଛନ୍ତି, ଭଉଣୀଙ୍କ ସାଙ୍ଗରେ କଥା ହେବା, ତାଙ୍କ ଭଉଣୀ ସିଧାସଳଖ ଭାବେ ପ୍ରତିକ୍ରିୟା ଦେବେ କ'ଣ ସେ ତାଙ୍କର ଘଟଣା ଘଟିଥିଲା ବା ସେ କେମିତି ଏଇ ଘଟଣାରେ ପହଞ୍ଚିଲେ, ନିଶ୍ଚିତ ଭାବରେ କଥା ହେବା।
ତରକାରୀ ଦେଇକି ମୋ ପିଲାକୁ ବଡ଼ କରିଥାନ୍ତି ଲୋ ମା।
କ'ଣ ସବୁ ଘଟଣା ଘଟିଥିଲା ଆଗରୁ, କ'ଣ କେବେ କ'ଣ
ନାଇଁ ସାର୍,
ଆଉ କିଛି କହୁନୁ ସାର୍, ଆମକୁ ସିବିଆଇ ତଦନ୍ତ ଦରକାର, ଆମକୁ ନ୍ୟାୟ ଦିଅ, ହେଲା ଦିଅ।
ସାର୍ ଆମର ଦୁଃଖ ଆମେ ଗୋଟେ କଥା କହୁଛୁ, ଆମକୁ ନ୍ୟାୟ ଦିଅ ସାର୍, ନ୍ୟାୟ ଆମ
ମୋ ଭାଇ ଯାହା ବାଇଟରେ କହିଛି ସେଇଆ ହିଁ, ଆଉ ଆମକୁ କିଛି କହିବାକୁ ଚାହୁଁନୁ।
ଆମ ପିଲାକୁ କେଣେ ପାଇଁ ଏତେ ଟର୍ଚର କରୁଥିଲେ?
ମୋ ଭାଇକୁ ପୁରା ଟର୍ଚର କରି କରି ସିଏ ତା କଥା ବି କାହାକୁ କହିପାରିଲାନି, ଲାଷ୍ଟରେ ତା ଜୀବନ ବି ନେଇଗଲେ ସେମାନେ ମିଶିକି ତା ଭାଇ।
ତା ଜୀବନ ନେଇଗଲା, ତା ଜୀବନ ନେଇଗଲା। ଧନ, ମୋ ଧନ,
ଦେଖନ୍ତୁ, ଆପଣ କେମିତି କ'ଣ ଘଟଣା ଘଟିଲା, କେବେ ଘଟଣା ଘଟିଲା, କେମିତି ଆପଣ
ମୋ ଧନ। ହଁ,
5 ତାରିଖରେ ମୋ
ଜାଣିଲେ କେବେ?
ଆଜିକି 8 ଦିନ ହେଇଗଲା ସାର୍, 8 ଦିନ ହେଲା କିଏ ଆମକୁ ନ୍ୟାୟ ଦେଇ ପାରୁନାହାନ୍ତି।
8 ଦିନ ହେଲା।
ମୋ ପିଲାର ଜୀବନ ପଳେଇଲା। ତମେ ବାପା ଭାଇ ମୋ ପାଇଁ ଲଢ, ଯେତେ ସାଇ ଭାଇ ଅଛି ମୋ ପାଇଁ ଲଢ, ମତେ ନ୍ୟାୟ ଦିଅନ୍ତୁ ଆଜ୍ଞା, ମତେ ନ୍ୟାୟ ଦିଅନ୍ତୁ। ମୋହନ ମାଝୀ ସାର୍, ମତେ ନ୍ୟାୟ ଦିଅନ୍ତୁ।
ଦେଖନ୍ତୁ, ସେ ସିଧାସଳଖ ଭାବେ ନ୍ୟାୟ ମାଗୁଛନ୍ତି, ମୋତେ ନ୍ୟାୟ ଦିଅନ୍ତୁ। ତାଙ୍କ ଯାଉଛନ୍ତି ବର୍ତ୍ତମାନ ଶେଷ ଦର୍ଶନ କରିବେ ତାଙ୍କ ପୁଅକୁ। ଗୋଟେ ମା ଗୋଟେ ଭଉଣୀର ଯେଉଁ ବେଦନା ଆପଣ ସିଧାସଳଖ ଭାବେ ଶୁଣିଲେ। ଦେଖନ୍ତୁ, ଯେତେବେଳେ ସ୍ତ୍ରୀ ନିଜେ ଯେତେବେଳେ ତାଙ୍କୁ ନିର୍ଯାତନା ଦେଉଛି, ପୁଣି ଏତେ ନିର୍ଯାତନା ଏତେ ଅଧିକା ହେଉଛି ଯେ ତାଙ୍କୁ ଜେଲକୁ ପଠାଉଛି, ଜେଲରୁ ଆସିଲା ପରେ ପୁଣି ପେଟ୍ରୋଲ ଢାଳି ମାରୁଛି। ଏ ଘଟଣା ନିଶ୍ଚିତ ଭାବରେ ସାରା ବିଶ୍ୱରେ ଚାଞ୍ଚଲ୍ୟ, ଆମେ ଓଡ଼ିଶାରେ ଚାଞ୍ଚଲ୍ୟ କହିବାନି, ସାରା ବିଶ୍ୱରେ। ଗୋଟେ ସ୍ତ୍ରୀ ତା ସ୍ୱାମୀର ସୁରକ୍ଷା ଦେବା କଥା, ତା ସ୍ୱାମୀ ସ୍ତ୍ରୀର ସୁରକ୍ଷା ଦିଏ, ସ୍ତ୍ରୀ ସ୍ୱାମୀର ସୁରକ୍ଷା ଦେବା କଥା, କିନ୍ତୁ ସେ ତା ଭାଇ ସହିତ ମିଶି ତା ସ୍ୱାମୀକି ମାରୁଛି। ଏଠି ପ୍ରଶ୍ନ ଉଠୁଛି ପରକୀୟା ପ୍ରୀତି, ଯାହା ଆଗରୁ ଆଶୁତୋଷ ସିଧାସଳଖ ଭାବେ କହିଛନ୍ତି ପରକୀୟା ପ୍ରୀତି ଯୋଗୁଁ ଏ ଘଟଣା ଘଟିଛି। ନିଶ୍ଚିତ ଭାବେ ଏ ଜିନିଷ ଆମେ କହିପାରିବା, ଆଜି ଯେଉଁ ଘଟଣା ଘଟିଛି ଏ ଘଟଣାକୁ ସରକାର ଗୁରୁତ୍ୱ ଭାବେ ନେବେ। ସିବିଆଇ ତଦନ୍ତ ତାଙ୍କ ଯେଉଁ ମା ଆଉ ଭଉଣୀ ଦାବି କରୁଛନ୍ତି, ନିଶ୍ଚିତ ଭାବରେ ସିବିଆଇ ତଦନ୍ତ କରିବେ ଆଉ ନ୍ୟାୟ ଦେବେ। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।